307 ଟଙ୍କା ଦବ। 307, 307। କେତେ? 20 ଟଙ୍କା।
ବୁଲି ଆସିବା ଦୋକାନ କେତେ କେମିତି କ'ଣ ବସିଛି, ଦୋକାନ ବସିଛି। ବୁଲି ଆସିବା ଦୋକାନ କେମିତି କ'ଣ ବସିଛି। ବହୁତ ଦୋକାନ ବସିଛି।
କେତେ ବଡ଼ ବଡ଼ ଡୋଲ ବା କଣ୍ଢେଇ ଟଙ୍ଗା ହେଇଛି ଦେଖ। ବହୁତ ମାନେ ବହୁତ ଭେରାଇଟି ଭେରାଇଟି ପ୍ରକାର ଦୋକାନ ବସିଛି।
有人，有人。
ଆଉ ଗୋଟେ ଛୋଟ ଛୋଟ ଝିଅଟେ ଏଠି ଦୀପ ବିକୁଛି, ତା ପାଖରୁ ଦୀପ ନେବା। ଦୀପ କେତେ ଟଙ୍କା? ଏଠି ନଡ଼ିଆ, କଦଳୀ, ଧୂପ, ଦୀପ ନେଇକି ଯିବା ୟା ପାଖରୁ। ମୁଁ ତ ପଚାରୁଛି, ଜଳିବ। ମୁଁ ଏବେ କିଣିଲି, କିଣିକି ମନ୍ଦିର ଯିବା। କିଣି ସାରିକି ମନ୍ଦିରକୁ ଯିବା। ତା ପଇସା ଦେଇଦେଲି। ଭୋଗ ଆଉ ନଡ଼ିଆ, କଦଳୀ, ଭୋଗ, ଦୀପ ନେଇକି ଆମେ ମନ୍ଦିର ଭିତରକୁ ଯିବୁ। ପ୍ରଥମତଃ ଆମେ ମନ୍ଦିର ଯିବା, ପ୍ରଥମ ପାହାଚରେ ହିଁ ବୃଷଭ ହିଁ ଥାଏ। ଆଗ ବୃଷଭ ମହାରାଜ ଦର୍ଶନ କଲୁ, ତାପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ବହୁତ ବହୁତ ଭକ୍ତଙ୍କ ଭିଡ଼। ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ସାରିଲୁ। ତାପରେ ଦୀପ ଜାଳିବା। ଏ ପାଖରେ ଦୀପ ଜଳା ହେଉଛି, ସେଠି ଦୀପ ଜାଳିବା। ବହୁତ ବହୁତ ଭିଡ଼, ବହୁତ। ଦୀପ ଲଗା ସରିଲା, ଏବେ ଯିବା।
ସନ୍ଧ୍ୟା ହେଇ ଆସିଲାଣି। ଭକ୍ତଙ୍କ ଭିଡ଼ ବି, ଦୀପ ଲଗାଇବା ପାଇଁ ମାନେ ସୁଅ ଛୁଟୁଛି ଏଠାକୁ।
ସରିଗଲା।
ୟା ପରେ ଆହୁରି ଆହୁରି ବି ଭିଡ଼ ହେଇଯିବ।
ଦର୍ଶନ କଲୁ, ଏବେ ବାହାରିବା।
ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ। ଆମେ କାମ ସାରି ଦେଇକି, ପୂଜା ଦୀପ ଲଗେଇକି ଆମେ ବି ବାହାରି ଯିବୁ। ବହୁତ ବହୁତ ସୁନ୍ଦର। ଏଠାରେ ସବୁ ପ୍ରକାରର ବି ଦୋକାନ ବସିଛି, ଭେରାଇଟି ଭେରାଇଟି ମାନେ ଦୋକାନ ବସିଛି ଏଠାରେ। ମାନେ ବହୁତ ବହୁତ ମେଳା, ବହୁତ ଜାଗା ଅଛି ବି, ମାନେ ବୁଲିବା ପାଇଁ ଫେମସ୍। ଏ ଜାଗା ବି ଗୋଟେ ମାନେ ସବୁଠୁ ଏକ ନମ୍ବର ଜାଗା। ପାଖାପାଖି ମାନେ ଯେତେ ଆମର ପାଖାପାଖି ଯେତେ ଗାଁ ମାନେ ଏରିଆ ଅଛି, ସମସ୍ତେ ଏଇ ଜାଗାକୁ ଆସନ୍ତି ଜାଗର ଜଳେଇବା ପାଇଁ। ଗୋଟେ ଚିହ୍ନା ଜଣେ ଦେଖାହେଲା, କ'ଣ କରୁଛୁ କହିକି ପଚାରିକି ଗଲା। ଏବେ ମୁଁ ଗେଟ୍ ପାଖରେ ଅଛି, ଅନେଇକି ଯାଉ ଦେଖନ୍ତୁ। ଆଗକୁ ତ ଆହୁରି ମେଳା ବସିବ, ଆହୁରି 5-6 ଦିନ ମେଳା ହେବ। ମୁଁ ଆଉ ନେକ୍ସଟ ଟାଇମ୍ ଆସିଲେ ଆଉ ଭଲ ଭଲ ମାନେ ଜାଗା ବି ଦେଖେଇବି, ଜିନିଷ ବି ଦେଖେଇବି ନେକ୍ସଟ ଟାଇମ୍ ଆସିଲେ। ଏବେ ଯାତ୍ରା ପାଇଁ ଟେଣ୍ଟ ମରା ହେଉଛି। ଏବେ ନୁହେଁ, ଆଉ 2-3 ଦିନ ପରେ ଯାଇକି ହେବ। ହଁ, ଯଦି ଆସିବାର ଅଛି ଆସି ଦେଖି ଯାଆନ୍ତୁ। ଆଉ ଦୋଳି ମୋଳି ବସିଛି, ଦୋଳି ବି ବସିଛି। ଏପଟେ ଦୋଳି ବସିଛି, ସେପଟେ ଯାତ୍ରା ପାଇଁ ଟେଣ୍ଟ ବନ୍ଧା ଚାଲିଛି। ଏପଟେ ବହୁତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି ବହୁତ। ପଡ଼ିଆ ବି ବଡ଼ ପଡ଼ିଆଟେ ଅଛି। ଏପଟେ ଦେଖନ୍ତୁ ଯାତ୍ରା ପାଇଁ।